ଯାହା ହେଲା ଆପଣ ସମାଜ ଉପରେ ଦେଖିଲେ। କିନ୍ତୁ ତା ଭିତରେ ଗୋଟିଏ କଥା ହଉଛି, ଯଦି କଳାକାର କଳାକାର ଭିତରେ କଥା କଟାକଟି ହେଇକିରି ସେ ବାହାରି ଯିବ, ସେ ପଳେଇ ଯିବ, ସେ ମନା କରିବ, ଇଏ କରିବ, ସେଇଟା ବିଚାରପତିଙ୍କର ଦୋଷ ନୁହଁ। ବୁଝିପାରିଲ? ମୁଁ କୋଉ ପଏଣ୍ଟକୁ କହୁଛି ଯେ ଯୋଉଟା ଆମର ବାବାଜୀ ପରେ ପରେ ଆମେ ତାପରେ ଆସିଲୁ ସଖୀ ନାବିକ, ଶବର ଶବରୁଣୀ, ଯୋଗୀ ଯୋଗିଆଣୀ, ଏଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟାୟରେ ଯୋଉ ମୂଲ୍ୟାଙ୍କନ ହେଇଥିଲା, ଚେୟାରମ୍ୟାନ ତ ନିଜେ ବି ସ୍ପଷ୍ଟ କହିଛନ୍ତି ଯେ ସଂଘର ନିର୍ଦ୍ଦେଶ, ଯିଏ ଯୋଉଠି ବିଶୃଙ୍ଖଳା କରିବ, ଯିଏ ଯୋଉଠି ଇଏ କରିବ, ତାକୁ ମାଇନସ ମାର୍କିଂ ଦିଅ। ସାର୍, ଆପଣଙ୍କୁ ସାକ୍ଷୀ ରଖି କହୁଛି, ବସନ୍ତୁ, ମୁଁ ଆପଣଙ୍କୁ ଡାକିବି। ତେଣୁ ସେ କହିଛନ୍ତି, ଆମର ପ୍ରୟାସ ଥିଲା ମାତ୍ର ଏହା ନୁହଁ, ଜଣକୁ ଗୋଟେ କଳାକାର ପରିଶ୍ରମ କରି ଗାଉଛି ଗୀତଟେ, ତାକୁ ଆମେ କିଏ କଣ ଭୁଲ କଲା ମାଇନସ ମାର୍କିଂ ଦେବୁ କି? କିନ୍ତୁ ଆପଣମାନେ ଏଭଳି ଗୋଟେ ପରିବେଶ ସୃଷ୍ଟି କଲେ ଯୋଉଠି ମାଇନସ ମାର୍କିଂ ଆପଣଙ୍କର ହେଇଛି। କାହାର ହେଇଛି ଆପଣ ଜାଣିବେ କେମିତି? ଦେଖନ୍ତୁ, ମୁଁ ଯୋଗୀରେ ପଚାରିଥିଲି, ଏଠି ଶ୍ରଦ୍ଧେୟ ଯୋଗୀ ବାହାରିଥିଲେ ଆମର ଭଗବାନପୁରର ଟୁକୁ, ବୁଝିଲେ କି? ଯଦି ସେ ଥିବେ ଟିକେ ମୋ କଥାଟା ଶୁଣନ୍ତୁ। ପ୍ରଶ୍ନ ଥିଲା ଯେ ଷଡ଼ଚକ୍ର ଭିତରେ 49 ପବନ ବସାଣ କରିବ, କୋଉ ଚକ୍ରରେ କେତେ ପବନ ହଉଛି? ନାଇଁ, ମୁଁ ଯାଉଛି, ଭୁଲ ଠିକ କଥା ଆଡକୁ ଯାଉନି, ମୋ କଥାଟା ସରିଯାଉ। ତେଣୁ 49 ପରେ ଯେତେବେଳେ ଆଉ କିଛି ପବନ ଆସିଲା, ସେତେବେଳେ ଜୀବ ପରମାତ୍ମାକୁ ପାଇବା ବା ଶରୀର ନିପାତ ହେବ, ମରିବ। ସେ ଯାହା ବି କହିଲେ, ଯଦି ସେଇ ଅନୁପାତରେ ଭାଗବତପୁର ଯୋଗୀ ଯଦି ସେ ଗୋଟେ ମୀମାଂସା ଦେଇଥାନ୍ତେ, ତ ହୁଏତ ଆମେ ତର୍ଜମା କରିଥାନ୍ତୁ ଯେ କିଏ ଠିକ କହିଲା, କିଏ ଭୁଲ କହିଲା, କିଏ କେତେ ଠିକ କହିଛି, କିଏ କେତେ ଭୁଲ କହିଛି। କିନ୍ତୁ ଜଣେ ପ୍ରତିଷ୍ଠିତ ଦକ୍ଷ ବି କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କର ନାବିକ ବନ୍ଧୁ ଯିଏକି ଯୋଗୀ ପାଟରେ ଆସିଲେ ରଣିଆ, ସେ ବି ଶ୍ରଦ୍ଧେୟ ରଣିଆ, ସେ ସେଟାକୁ ବରଖାସ୍ତ କରିଦେଲେ। କହିଲେ ତମେ ସିଲ୍ ନେଇକରି ଯାଅ, ମୁଁ ମୋର ଯାଉଛି, ମୁଁ ମୋର ଯାଉଛି, ମୁଁ କିଛି କହିବିନି। ଯେମିତି ଶିଶୁପାଳକୁ 100ଟା ପାପ କରିଲା ପରେ ଭଗବାନ ମାରିଲେ, 100ଟା ପାପ ପର୍ଯ୍ୟନ୍ତ ମାରୁନଥିଲେ। ତାକୁ ବଳରାମ କହିଲେ, ଅନେଇଛ କାହିଁକି ଚକ୍ର ଧରିଛ, ମାରି ଦଉନା। କିଏ କେତେ କଣ କହିଲା, କିନ୍ତୁ 100ଟା ପାପ ପରେ ସେ ବାଧ୍ୟ ହେଲେ ଚକ୍ର ମାରିଲେ। ଏ କଥା ଆପଣ ଜାଣିଛନ୍ତି। ତେଣୁ ତାଙ୍କର ଯୋଉ ପ୍ଲସ୍ ପଏଣ୍ଟଟା ଯୋଗୀରେ, ସେଇଠି ଆପଣଙ୍କର ମାଇନସ ହେଇଛି, ଏହା ଆପଣ ଗ୍ରହଣ କରିବାକୁ ପଡିବ। ହେଲା, ସେଇ ନ୍ୟାୟରେ ଆପଣଙ୍କର ଯୋଗିଆଣୀ ପର୍ଯ୍ୟନ୍ତ ସେଇ ସଟଫଲଟା ସେଠି ମେକଅପ୍ ହେଇଗଲା। ତେଣୁ ଯୋଗିଆଣୀ ପର୍ଯ୍ୟନ୍ତ ପୁଣି ସମାନ ସ୍ଥିତିକୁ ଆସିଗଲେ ଆପଣମାନେ, 92 ଅଧେ, 92 ଅଧେ। ଯୋଗିଆଣୀ ପରେ ଆସିଲା କେଳା କେଲୁଣି, ବାଇଧନ, ପତ୍ର ଶବର, ସୌରୁଣୀ। ବୀଣାକାର ତ ଏବେ ଚାଲିଛି, ଆମେ ମୂଲ୍ୟାଙ୍କନ କରିନେ। ତେଣୁ ସେଇ ସମାନ ଷ୍ଟେଜ ପରେ ଯାହା ତାପରେ ଆସିଲା କେଳା କେଲୁଣି, ବାଇଧନ, ପତ୍ର ଶବର, ସବରୁଣୀ। ଆପଣମାନଙ୍କୁ ଯେତେବେଳେ ମୁଁ ପ୍ରଶ୍ନ ପଚାରିଛି, ବାଇଧନ ହଉ କେଳା ହଉ ଯାହା ହଉ, ଯୋଉଠି ଉତ୍ତର ଆସିଲେ ମୁଁ ଫଟାଫଟ କହିଦେଇଛି ଯେ ଉତ୍ତର ହେଲା ନାହିଁ। ତେଣୁ ଏଇଠୁ ଆପଣ ଜାଣିଦେଲେ ଯେ ମୁଁ କେତେ ପାଇଲି, କଣ ହେଲି। କିନ୍ତୁ ସେ ସବୁକୁ ବାଧ୍ୟ କରି ସମାନ ସ୍ଥିତିରେ ପୁଣି ଆସିଲା ପରେ ବର୍ତ୍ତମାନ ଆପଣଙ୍କୁ ଭାଗ୍ୟ ପରୀକ୍ଷା। ଏହାପରେ ଯଦି କିଏ କହିବ ଯେ ଆମର ବିଚାରପତି ଦୁଇ ଜଣ ଏବଂ ଚେୟାରମ୍ୟାନ ଆମକୁ ପୁଣି କପଟ କଲେ ବା ପୁଣି ଛନ୍ଦିଲେ, ତ ମୁଁ ଏଠି ବି କହୁଛି ଗୃହରାଜଙ୍କ ପାଖରେ, ଆଜିଠୁ ମୁଁ ମୋର ଜଜମେଣ୍ଟ ଛାଡ଼ିଦେବି। ମୁଁ ଏତିକି ଦୃଢ଼ୋକ୍ତି କହୁଛି, କାହିଁକି ନା ଇଏ ମୋର ପେସା ନୁହଁ। ମୋ ପେଶାରେ ମୁଁ ଦିନ ଦଣ୍ଡିତ ହେବି ଆଜି, ଭଗବାନ ଯାହା କରିବେ, କାରଣ ସୁଇଚ୍ ଅଫରେ ମୁଁ ରଖିଛି। କିନ୍ତୁ ଏବେ ଆପଣଙ୍କୁ ବୀଣାକାର ପାଟରେ ଚାରୋଟି ପ୍ରମୁଖ ପ୍ରଶ୍ନ ପଚରାଯିବ। ଏଇ ଚାରୋଟିରେ ଯିଏ ଅଧିକ ନମ୍ବର ପାଇବ ସେ ହିଁ ଆଜିର ବିଜେତା। ବୁଝିପାରିଲେ ଦି ବନ୍ଧୁ, ଦି ଗାୟକ? ଚାରୋଟି ପ୍ରଶ୍ନ ପଚରାଯିବ ପୁରାଣ ଶାସ୍ତ୍ର ଭିତରୁ। ଏଥିରେ ଯିଏ ଚାରିଟା ଯିଏ ଅଧିକା କହିଲା, ଅଧିକା ନମ୍ବର ରହିଲା, ସେ ହେବ ଆଜିର ଚମ୍ପିଆନ। ଆଉ ଯିଏ କମ ରଖିଲା ସେ ହେବ ଉପବିଜେତା, ଯିଏ ଠିକ କହିଲା ସେ ହେବ ବିଜେତା। ଏଇ ନ୍ୟାୟରେ ଚେୟାରମ୍ୟାନଙ୍କୁ ମୁଁ ଛିଡା କରିବାର କାରଣ ଯେ ଏଇଟା ହଉଛି ଧର୍ମ ପରୀକ୍ଷା। ଆପଣ କଣ କହିଥିଲେ, କଣ ଗାଇଥିଲେ, କଣ ଭୁଲ ଥିଲା, କଣ ଥିଲା, ସେସବୁ ଆମେ ସମାଧାନ କରିଦେଇଛୁ ବିଭିନ୍ନ ପାର୍ଟରେ। ବର୍ତ୍ତମାନ ସେଟା ତା ଭିତରେ ବି ଅଛି ଆପଣଙ୍କର କେଳା କେଲୁଣି ଅନ୍ୟାନ୍ୟ ଯୋଉ ଚାରିଟା କଲମ ଅଛି। ଆପଣ ଖାଲି ପ୍ରଶ୍ନଟାକୁ ଧରିଲେ ଥାଡି ଆଉ ବାବାଜୀରେ, କିନ୍ତୁ ତା ସହିତ ଅନେକ କଲମ ଅଛି, ସେଥିରେ ମଧ୍ୟ କିଏ ଅଧିକା ରଖୁଛି, କିଏ କମ ରଖୁଛି, ସେଟା ବି ଦେଖିବାକୁ ପଡିବ। ତ ଚାରୋଟି ପ୍ରଶ୍ନ ଆପଣ ମନ ଦେଇକରି ଶୁଣନ୍ତୁ। ଏହାର ସଠିକ ଉତ୍ତର ଯଦି ଯାହାର ଅଧିକା ହେବ ସେ ହେବ ବିଜେତା, ଯିଏ କମିବ ସେ ହେବ ଉପବିଜେତା। ୟା ପରେ ଯଦି ଆପଣ ବିଶୃଙ୍ଖଳା କରିବେ ତ ଚେୟାରମ୍ୟାନକୁ ଆମେ ପତ୍ର ଲେଖିବୁ ଦୁଇ ବିଚାରପତି ସଂଘକୁ ଜଣେଇବା ପାଇଁ। ଯଦି ଆମ ନ୍ୟାୟରେ ଆମ ମାର୍କିଂରେ ଭୁଲ ଥିଲେ ଆପଣ କହିବେ, କିନ୍ତୁ ଆମେ ନିକିତି ଟୋଲ ସାନ ବଡ଼କୁ କରିକି ରାତି ସାରା ଯୋଉ ଘାଣ୍ଟି ଚକଟି ହଉଛୁ ତାର ଫଳ ଆମେ ଅନେକ ଭୋଗି ସାରିଲୁଣି। କିନ୍ତୁ ମୁଁ ଦୁଃଖ କରୁନି, ସେମାନେ ଛୋଟ ପିଲା, ଭବିଷ୍ୟତ ଅଛି, କଣ କହିଦେଲେ ଆମେ ଧରୁନୁ। କିନ୍ତୁ ଏବେ ଆପଣଙ୍କର ପ୍ରକୃତ ସମୟ, ଚାରୋଟି କୋଶ୍ଚିନ୍, ଏ କୋଶ୍ଚିନ୍ର ଆନ୍ସର ଯାହାର ଅଧିକା ହବ ସେ ବିଜେତା, ଯିଏ କମିବ ସେ ଉପବିଜେତା। ତ ପ୍ରଥମେ ଆସିଥିଲେ ଭଗବାନପୁର ବୀଣାକାର, ଆପଣ କୁହନ୍ତୁ, ଦୁର୍ଯ୍ୟୋଧନ ଯେ ହସ୍ତି ଉପରେ ବସି ଭ୍ରମଣ କରେ ସେ ହସ୍ତିର ନାଁ କଣ? ଦୁର୍ଯ୍ୟୋଧନ ଯେ ହସ୍ତି ଉପରେ ବସି ଭ୍ରମଣ କରେ, ଏ ତ ରାଜା, ସେ ହସ୍ତିର ନାଁ କଣ?
ହୀରାଧର ହସ୍ତି ସାର୍।
ଆଜ୍ଞା?
ହୀରାଧର ହସ୍ତି।
ଅଡିବଲ ହଉନି, ଟିକେ କ୍ଲିୟର। ହଁ।
ହୀରାଧର ହସ୍ତି।
ହୀରାଧର।
ହୀରାଧର।
ଆଚ୍ଛା ହଉ, ସେଇ ପ୍ରଶ୍ନ ଆପଣଙ୍କୁ କୁହନ୍ତୁ।
ଆଜ୍ଞା, ମଣିପୁଷ୍ପକ।
ମଣିପୁଷ୍ପକ। ହଉ, ଉତ୍ତର ମୁଁ କହିଦେବି, କିଛି ଅସୁବିଧା।
ଆଉ ଗୋଟେ ସାର୍, ଆଉ ଗୋଟେ ସାର୍ କହୁଛି, ଆଉ ଗୋଟେ କହିବି ସାର୍।
ହଁ, ଏମିତି କହିବ କୁହ।
ଅଶ୍ୱସ୍ତ, ଅଶ୍ୱସ୍ତ।
ଅଶ୍ୱସ୍ତ।
ଆଜ୍ଞା।
ହଉ, ସେ ପୁଣି କହିବା, ମୁଁ ଆଉ ଗୋଟେ କହିବି କି ଆଉ ଗୋଟେ?
ଆଜ୍ଞା, ନିଶ୍ଚିତ ସେପଟୁ କହିଲା ମାତ୍ରେ ନିହାତି ଅଶ୍ୱତ୍ଥାମା ଯେତେବେଳେ ବଧ କଲେ, ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଛାଡ଼ିଥିଲେ ସେଠି। ତେଣୁ ମହାଭାରତ କଥା ମୋର ବି କହି ରଖିବ ଆଜ୍ଞା ଅଶ୍ୱତ୍ଥାମା ବୋଲି।
ହଉ, ଦଣ୍ଡକାରଣ୍ୟର ପୂର୍ବ ନାମ କଣ ଥିଲା? ଦଣ୍ଡକାରଣ୍ୟର ପୂର୍ବ ନାମ କଣ ଥିଲା?
ଆଜ୍ଞା, ଦଣ୍ଡରାଜା ଅନୁଯାୟୀ ଦଣ୍ଡି ଥିଲା ଆଜ୍ଞା, ଦଣ୍ଡ ବା ଦଣ୍ଡି ଥିଲା।
କଣ କହିବେ?
ସେଇଟା ଆଜ୍ଞା ଦଣ୍ଡ ବା ଦଣ୍ଡି ଥିଲା, ଦଣ୍ଡି, ଦଣ୍ଡ ବା ଦଣ୍ଡି ଥିଲା।
ଦଣ୍ଡି ଥିଲା। ହଉ, ପୁଣି ତମ ପ୍ରଶ୍ନ ଦିଟା ଗଲା।
ଆଜ୍ଞା।
3 ନମ୍ବର ପ୍ରଶ୍ନ, ଇନ୍ଦ୍ରଜିତ ଯୋଉ ସାରଥୀକି ରଥରେ ରଖିଥିଲା ସେ ସାରଥୀର ନାଁ କଣ? ଇନ୍ଦ୍ରଜିତ ଯୋଉ ସାରଥୀକୁ ଧରିଥିଲା ରଥରେ ସେ ସାରଥୀର ନାଁ କଣ?
ଭଜ ଭଜ କି ଦିଗ୍ବିଜୟ ସାର୍।
ସେଇ ପ୍ରଶ୍ନ।
ଦୁର୍ଜୟ, ଦୁର୍ଜୟ ନାମକ ସାରଥି ଆଜ୍ଞା ଇନ୍ଦ୍ରଜିତର ରଥରେ ଆଜ୍ଞା ସାରଥି ହେଇଥିଲା।
ଶେଷ ପ୍ରଶ୍ନ, ଦ୍ୱିତୀୟ ସ୍ୱୟଂବର ପୂର୍ବରୁ, ଦ୍ୱିତୀୟ ସ୍ୱୟଂବର ପୂର୍ବରୁ ନଳ ଆଉ ଦମୟନ୍ତୀଙ୍କର ନାଁ କଣ ଥିଲା? ଦ୍ୱିତୀୟ ସ୍ୱୟଂବର ପୂର୍ବରୁ, ପ୍ରଥମ ସ୍ୱୟଂବର ସରିଯାଇଛି, ଦ୍ୱିତୀୟ ସ୍ୱୟଂବର ପୂର୍ବରୁ ନଳଙ୍କର ନାଁ କଣ ଥିଲା, ଦମୟନ୍ତୀଙ୍କର ନାଁ କଣ ଥିଲା ଦ୍ୱିତୀୟ ସ୍ୱୟଂବର ପୂର୍ବରୁ?
ଆଜ୍ଞା, ଆହୁକ ଆଉ ଆହୁକି।
ନଳଙ୍କର ନାଁ ଥିଲା ଆହୁକ ଆଉ ଆହୁକି।
ଦମୟନ୍ତୀଙ୍କର ଆହୁକି।
ହଉ, ତମେ କୁହ।
ସେଇ ଆଜ୍ଞା, ନଳଙ୍କର ପୂର୍ବତନ ଆହୁକ ଏବଂ ଆହୁକି ଥିଲା।
ହଉ, ଚାରୋଟି ପ୍ରଶ୍ନ ସରିଯାଇଛି। ଆପଣ କଣ ଉତ୍ତର ଦେଲେ ମୁଁ ଶୁଣିଲି, ସମସ୍ତେ ଜାଣିଲେ, ହେଲା। ତେଣୁ ଆମର କେଳା କେଲୁଣିଠି ବି ମାର୍କିଂ ରହିଛି କି ନାଇଁ? ଆମେ ସିନା ସାରି ଦେଇଥିଲେ କୋଉ ଯାକେ, ଆମେ ସିନା ସାରି ଦେଇଥିଲେ ଯୋଗିଆଣୀ ଯାକେ, କେଳାଠୁ ରହିଲା ବୀଣାକାର ଯାକେ। କିନ୍ତୁ ଏଇ ଯୋଉ ପ୍ରମୁଖ ପ୍ରଶ୍ନ ପଚାରିଲି, ଆପଣ ଯାହା ଉତ୍ତର ଦେଲେ ଆମେ ତାକୁ ମାର୍କିଂରେ ଚଢେଇଲା ପରେ ଘୋଷଣା କରିବୁ, ହେଲା। ବର୍ତ୍ତମାନ ଆମେ ମାର୍କିଂ କରିବୁ, କିନ୍ତୁ ତା ଭିତରେ ଏମାନେ କଣ ତାଙ୍କର ଆନୁଷ୍ଠାନିକ କାର୍ଯ୍ୟ ଟିକେ ପ୍ରସ୍ତୁତିରେ କରିବେ। ମାର୍କିଂ କରିବା ଭିତରେ ଆମେ ଘୋଷଣା କରିବୁ। ଆଉ ଯଦି ଶୁଣିବାକୁ ଚାହୁଁଛନ୍ତି ଏଇ ଚାରିଟା ପ୍ରଶ୍ନର ଉତ୍ତର ଏଇ ସ୍ପଷ୍ଟ ମଧ୍ୟ ଏଇଠି ମୁଁ ଦେଇଦେବି, ହେଲା। ସେ ଚାରିଟାର ଉତ୍ତର ଠିକ ଅଛି।
ଆଜ୍ଞା, ଗୋଟେ କଥା ଆଜ୍ଞା, ବିଚାରପତିମାନଙ୍କୁ ଅନୁମତି ମାଗିକିରି ଆମେ ଆମର ଛୋଟିଆ କାର୍ଯ୍ୟକ୍ରମଟି ଆରମ୍ଭ କରିଦେବୁ।
ଆପଣଙ୍କର
ବିଜେତା ଉପବିଜେତା ପ୍ରଚାର ପୂର୍ବରୁ ଆମେ ଆମ ଛୋଟିଆ କାର୍ଯ୍ୟକ୍ରମ ସାରିଦେବୁ। ଡେରି ହେଇଗଲାଣି ବହୁତ। ହରି ଓମ୍।
ପୂଜ୍ୟ ଆମର ମହନ୍ତ ସାର୍, ମୋର ସହକର୍ମୀ ଭାଇ ନିମେଇ ସାର୍, ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଯାହା ହଉ, ଆଜିକି 3 ଦିନ ଧରି ଏ ଅନୁଷ୍ଠାନ ଚାଲିଥିଲା। ମୁଁ ଯାହା ଅନୁଭବ କରିଛି ସେଇଟା କହୁଛି ଯେ ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ଗାଁ। ଆମକୁ ଯୋଉ ଆତିଥ୍ୟ କଥା କହିଲେ, ଆପଣମାନେ ବିଶ୍ୱାସ କରିବେନି, ଆମେ କେମିତି ଯାଇ ସେଠି ପହଞ୍ଚିବୁ ସେଇ କଥାଟା ମୁଁ ଚିନ୍ତା କରେ। ଗୋବିନ୍ଦପୁର ମୋ ଘର, ଢେଙ୍କାନାଳଠୁ 7 କିଲୋମିଟର ଆଗରେ। ସେଠୁ ମୁଁ ଏଠିକି ଆସେ, ସାର୍ଙ୍କ ପାଖକୁ ଆସେ ଯେ ଆମେ କେମିତି ଯାଇ ସେଠି ଅନୁଷ୍ଠାନଟି କରିବା। ଆମ ସଭାର ଏଇ କମିଟିର ସଭାପତି ଭାଇ ଆର୍ତ ବାବୁ ଏବଂ ମୋର ଏବେ ନୂଆ ବନ୍ଧୁ ଜଣେ ହେଇଯାଇଛନ୍ତି। ଆମେ ଯେହେତୁ ଦ୍ରୋଣ ଏବଂ ଦ୍ରୁପଦ ଏକା ଅକ୍ଷର ଥିଲା ବୋଲି ଦି ମୈତ୍ର ହେଇଥିଲେ, ସେମିତି ପ୍ରକାଶ ବାବୁ ବି ମୋର ମୈତ୍ର ହେଇଗଲେଣି। ତେଣୁ ମୁଁ ଏତେ ଆନନ୍ଦିତ ଏ ଗାଁର ଆତିଥ୍ୟକୁ ଉପଲବ୍ଧି କରି, ସେଇଟା ଭାଷାରେ ପ୍ରକାଶ କରିପାରିବେନି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମତେ ଏଠିକି ଆସିଥିବାର ସୁଯୋଗ ମିଳିଥିଲା। ଆଉ ସାର୍ ମତେ କହିଥିଲେ, ଆମର ଯିଏ ଦଣ୍ଡ ଜଗତର ବର୍ତ୍ତମାନ ଉଦୀୟମାନ, ମାନେ ଉଦୀୟମାନ ତ ନୁହନ୍ତି, ମାନେ ଦଣ୍ଡ ଜଗତର ବ୍ୟକ୍ତିତ୍ୱ ଏବଂ ପିତାମହ ତ କହିଲେ ଜେଜେବାପା ହେଇଯିବେ। ସେ ହଉଛନ୍ତି ଆମ ନିକଟରେ ଆମେ ଯେତେବେଳେ ଗୋଟିଏ ମହୋତ୍ସବ କରିଥିଲୁ ଆମ ଢେଙ୍କାନାଳ ଜିଲ୍ଲାର କଳାକାର ମାନଙ୍କୁ ନେଇ, ସେଠି ତାଙ୍କୁ ଗୋଟେ ଉପାଧି ମିଳିଥିଲା ଗଜପତି। ସେ ଗଜପତି, ମୁଁ ସେଇଟା କହିବାକୁ ଚାହୁଁଥିଲି। ଆଉ ଆପଣ କଣ କହୁଛନ୍ତି ଯେ ଗଜପତିଙ୍କର ଉପାଧି ପାଇଛନ୍ତି, ସେ ହଉଛନ୍ତି ଆମର ମହନ୍ତ ସାର୍। ସେ ମତେ କହିଲେ ଯେ ପ୍ରକାଶ ବାବୁ, ଆମେ ସେ ଗାଁକୁ ଯିବା, ଅତି ସୁନ୍ଦର ଗାଁ, ସେଠି ଅନୁଷ୍ଠାନଟି ଭଲ ଭାବରେ ଚାଲୁଛି, ଆଉ ଯିବା ସେଠିକି। ଆମେ ନିକଟରେ ଇଏ କରୁଛୁ। ମୁଁ ତ ସଂଘରେ ଉପଦେଷ୍ଟା ଅଛି, ସାରେ ଆମର ପ୍ରେସିଡେଣ୍ଟ ଏବଂ ଉଭୟ ସଂଘର କୋଅର୍ଡିନେସନ କମିଟିର ଚେୟାରମ୍ୟାନ। ତାଙ୍କ କଥା ରଖି ମୁଁ କହିଲି ନାଇଁ ସାର୍, ଯିବା। ଆଉ ନିମେଇ ସାର୍ ତ ହଉଛନ୍ତି ଜଣେ ସୁନାମଧନ୍ୟ ଲୋକ ଏ ଅଞ୍ଚଳର, ତାଙ୍କ କଥା ବି ଶୁଣି ମୁଁ ଖୁସି ହେଲି। ମୁଁ କହିଲି ଯିବା। କିନ୍ତୁ ଏ ହେଲା ପରିବେଶ ଯୋଉଥିରେ କି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ଚାହୁଁଛୁ ଯେ ଦଣ୍ଡ ସଂସ୍କୃତି, ଦଣ୍ଡ ପରମ୍ପରା ଆଜି ଏ ଗାଁରେ ଆମର ଅରବିନ୍ଦ ବାବୁ କହିଲେ ଯେ ଆମ ଗାଁରେ ଅନ୍ୟ ଯାତ୍ରା ବି କରିପାରନ୍ତୁ, କିନ୍ତୁ ଆମେ ଦଣ୍ଡ କାହିଁକି କରୁଛୁ? ଏ ହଉଛି ଲୋକ ସଂସ୍କୃତି, ଲୋକ ପରମ୍ପରା। ଏକୁ ଲୋକ ନିକଟରୁ ଦେଖନ୍ତି ଯେ ଆମ ଲୋକମାନେ ନାଚୁଛନ୍ତି, ଆମେ ଟିକେ ଦେଖିକି ଖୁସି ହବୁ। ଆଚ୍ଛା, ଏଇ ଦଣ୍ଡ ସଂସ୍କୃତି କେମିତି ଉତ୍ତରୋତ୍ତର ଉନ୍ନତି କରିବ, ସେ ପ୍ରୟାସରେ ଆମର ସାରେ ସଂଘ ପ୍ରତିଷ୍ଠା କରି କଳାକାର ମାନଙ୍କୁ ଏକତ୍ରିତ କରିଛନ୍ତି। କିନ୍ତୁ ଟିକେ ମତେ ଦୁଃଖ ଲାଗିଲା, ଆମ କଳାକାର ଯାହାଙ୍କୁ ନେଇକି ଆମେ ଆଜି ଜଜ ବା ଗର୍ବ ଅନୁଭବ କରୁଛୁ, ସେମାନେ ଭାବୁଛନ୍ତି ଯେ ସେ ତାଙ୍କ ସହିତ କଥା ହେଲେ ସେ ତାଙ୍କର ପ୍ରିୟ, ମୁଁ ବୋଧେ ନୁହେଁ। ତେଣୁ ଗୋଟିଏ କଥା କହିବି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସ୍ୱନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନ। ଏ ଅର୍ଥ ତ ଆପଣମାନେ ଗାୟକ ମାନେ ତାକୁ ଅର୍ଥ କରିବେ ଏବଂ ବୁଝିବେ ଯେ କେବେ କାହାକୁ ଦୋଷାରୋପ କରିବା ପୂର୍ବରୁ ଆମେ କଣ ଦେଖିବା ଦରକାର, କଣ ସ୍ୱାର୍ଥ ଦେଖିବା ଦରକାର। ଛାଡ଼ନ୍ତୁ, ଏ ବିଷୟ ଆଉ ଆଲୋଚନା କରିବାନି।
ମୋ କଳାକାର ମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଗାଁ ବାଲାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ମୋତେ ବହୁତ ଆନନ୍ଦ ଦେଇଛନ୍ତି। ଆମମାନଙ୍କୁ ପାଖରେ ଚେୟାର ଆମ ସଭାପତି ରାତି ରାତି ବସିଛନ୍ତି, ଆମର ଭଲ ମନ୍ଦ କଥା ବୁଝିଛନ୍ତି। ଆମର ଭାଇମାନେ ଆମକୁ ସଦାବେଳେ ଆସିକି ପହଞ୍ଚିକିନା ଆମ ପାଖରେ କଣ ସାର୍ ଚା ଟିକେ ଦରକାର, କଣ ଟିକେ ଦରକାର, ସବୁ କଥା ଯୋଗେଇଛନ୍ତି। ମୁଁ ଏତିକି ଅନୁଭବ କରିଛି ଯେ ଏଇ 3 ଦିନ ଭିତରେ ମୋର ଆତ୍ମୀୟତା ଏତେ ବଢିଛି, ମୋ ନିଜ ଅଞ୍ଚଳ, ମୋ ନିଜ ଗାଁ ଭଳିଆ ଅନୁଭବ କରୁଛି। ତେଣୁ ମୁଁ ସବୁଦିନ ପାଇଁ ଏଇ ଗାଁ ପ୍ରତି ମୋର କୃତଜ୍ଞତା ରହିବ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଆପଣଙ୍କ ପାଖରେ ଏତିକି କହି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ମୋର ପ୍ରଣାମ।
ହରି ଓମ୍। ଆମ ପାଖରେ ଆମ ମୁଖ୍ୟ ଅତିଥି ପହଞ୍ଚିଲେଣି, ଶେଷ ପର୍ଯ୍ୟାୟକୁ ଯାଇନାହାନ୍ତି।
ଗଜପତି ମହାରାଜ କି, ଆମ ଢେଙ୍କାନାଳର ଗୌରବ କି, ଆମ ହିନ୍ଦୋଳର ଗୌରବ କି, ଗଜପତି ମହାରାଜ।
ଠିକ ଅଛି, ଗଜପତିଙ୍କ ଠାରୁ ଜଗନ୍ନାଥଙ୍କ ସଂସ୍କୃତି ଟିକେ ଶୁଣିବା। ସେ ପରା ଠାକୁର ଦେବତା ତାଙ୍କର, ତାଙ୍କଠୁ ଟିକେ ଶୁଣିବା। ଗଜପତିଙ୍କ ଠାରୁ ପୁରୀର ମର୍ଯ୍ୟାଦା ବଢେଇବା, ଆମ ଦଣ୍ଡ ଉପାଖ୍ୟାନ ଶୁଣିବା, କିନ୍ତୁ ବେଶୀ ସମୟ ନେବାନି, ଏକଦମ ସର୍ଟରେ ସାରିବା। ନିମେଇ ଭାଇକି ପଛରେ ଦବା। ନିମେଇ ଭାଇଙ୍କର ମୋର ଦୁଇ ସାଙ୍ଗ, କିନ୍ତୁ ମୁଁ ବଡ, ସେ ସାନ, ବହୁତ ସାନ ମୋର। ଠିକ ଅଛି।
ହ୍ୟାଲୋ, ସର୍ବପ୍ରଥମେ ମୋର ସମସ୍ତଙ୍କୁ ଜୟଗୁରୁ ତଥା ଶନୀଶ୍ୱର ପୂଜା କମିଟିର ସମସ୍ତ ସଭାପତି, ମେମ୍ବର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମଞ୍ଚାସୀନ ଅତିଥି ବନ୍ଧୁ। ମାମୁଁ ଘର କଥା ମା ଆଗରେ ଗପିବା ଯାହା, ଶନୀଶ୍ୱର ପୂଜା କମିଟିର କଥା ମୋ ଆଗରେ ଗପିବା କଥା ବା ମୁଁ ଆପଣଙ୍କ ଆଗରେ ଗପିବା ସେଇଆ। କାହିଁକି ଏ ଅନୁଷ୍ଠାନ କେବଳ ଶନୀଶ୍ୱର ପୂଜା କମିଟିର ନୁହଁ, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଉଭୟ ଜିଲ୍ଲାର ଏ କମିଟି। ଆମେ ଆଲୋଚନା ସମାଲୋଚନା କରୁଥିଲୁ ଯେ ଅନୁଗୁଳରେ ଆମେ କରିଦେଲୁ ସମ୍ମିଳନୀ, ତାଙ୍କ କଳାକାର ଭତ୍ତା ପାଇଲେ, କିନ୍ତୁ ଆମ ଢେଙ୍କାନାଳ କଳାକାର ଯାଇକି ଅନୁଗୁଳରେ ନାଚିକି ନାମୀ ଦାମୀ ନାଁ କଲେ, କିନ୍ତୁ ଭତ୍ତା ପାଇଲେନି କି ସରକାରର ସୁବିଧା କିଛି ପାଇଲେନି। ମନରେ ଉଙ୍କି ମାଇଲା, ମୁଁ କହିଲି ନାଇଁ, ଆଜି ହିଁ ଆମେ ସମ୍ମିଳନୀ କରିବୁ, ଆମେ ସଂଘ କରିବୁ। ମାତ୍ର 6 ଦିନ ଭିତରେ ସଂଘ ଆରମ୍ଭ ହେଲା, ସମ୍ମିଳନୀ ଆରମ୍ଭ ହେଲା। ଆମକୁ ମହେଶ ସାହୁ, ପ୍ରଫୁଲ୍ଲ ମଲ୍ଲିକ ଏବଂ 25 ସରପଞ୍ଚ, 4 ଚେୟାରମ୍ୟାନ ଏବଂ ଗ୍ରାମବାସୀ ଅନେକ ସହଯୋଗର ହାତ ବଢେଇ ଦେଲେ। ଆମେ ହଁ ହାତ ବଢେଇ ଦେଲେ, ଆମେ ସେଇଠି ସମ୍ମିଳନୀ କରିକି ଆଜି ଏଇ ଜାଗା ଆସିଛୁ। କିନ୍ତୁ ଯେହେତୁ ଢେଙ୍କାନାଳ ଜିଲ୍ଲାର 8ଟା ବ୍ଲକ ଭିତରେ ହିନ୍ଦୋଳ ବ୍ଲକ ହଉଛି 1 ନମ୍ବର ବ୍ଲକ ଏବଂ ବଡ ବ୍ଲକ, ମୋର ଚିନ୍ତାଧାରା ଏବଂ ମୋ ସଂଘର ଚିନ୍ତାଧାରା ଯେ ସାରେ ଯଦି ଏଟା ବଡ ବ୍ଲକ କଣ ଗୋଟେ କରନ୍ତେ। ମୁଁ କହିଲି ନିହାତି କରିବା। କହିଲେ କଣ କରିବା? ମୁଁ କହିଲି ଏଟା ଗୋଟେ ଆଦର୍ଶ ମଞ୍ଚ କରିବା। ଆଦର୍ଶ ମଞ୍ଚ କାହାକୁ ନେଇକି କରିବା? କେବଳ କମିଟି ମାନଙ୍କୁ ନେଇକି। ଯଦି ଯେମିତି ଆମେ ସମ୍ମିଳନୀ କଲୁ, ସମସ୍ତେ ହାତ ବଢେଇ ଦେଲେ ବୋଲି ଆମେ ସଂଘଟା କରିପାରିଲୁ, ସେମିତି ଯଦି କମିଟି ମାନେ ହାତ ବଢେଇବେ, ଏଟାକୁ ଆମର ଗୋଟେ ଆଦର୍ଶ ମଞ୍ଚ କରିବା। ଏଥିରେ ଆପଣମାନଙ୍କର କିଛି ଦ୍ୱିଧାଭାବ ଅଛି କି ନାହିଁ? ରଖନି ବି। ଯଦି ଟିକେ ଆଗରୁ ସାର୍ କହୁଥିଲେ ଏଇଠି ଶନୀଶ୍ୱର ପାଖରେ ମନର ଆବିଳତା ଦୂର କରିଯିବା ହେଲା। ଆମର ଦୁଇଟା ଯାକ ସଂଘର ଯେହେତୁ ଆଜ୍ଞା ମାନେ କରିଦେଇଛନ୍ତି ଅଧ୍ୟକ୍ଷ, ଅର୍ଥାତ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ମିଶିକି ଆଜ୍ଞା 8000 କି 10,000 କଳାକାର ଅଛନ୍ତି। ସମସ୍ତେ ବାପା ଡାକନ୍ତି। ଯୋଉ 8000 10,000 କଳାକାର ଅଛନ୍ତି, ବାପା ଡାକନ୍ତି ଏବଂ ବିଚାରକ ଅଛନ୍ତି 400। ମତେ ସମସ୍ତେ ସାର୍ କହନ୍ତି। କାହିଁକି ମିଛ କହିବିନି। ଯେମିତି କହନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାହିଏ, ମୋର ଧନ ଜନ ଲୋଡ଼ା ନାହିଁ। ତେଣୁକରି ସେଇଟା ଆମର ଢେଙ୍କାନାଳର ଗୌରବ, ହିନ୍ଦୋଳ ବ୍ଲକର ଗୌରବ, ଶନୀଶ୍ୱର ପୂଜା କମିଟିର ଗୌରବ। ପିଲାମାନେ ନିହାତି
ପିଲାମାନେ ଦୁଃଖ ପ୍ରକାଶ କରିବେ କଣଟି ହେଇଗଲେ। କାମ ହେଲା ଗୁରୁଜନ ମାନଙ୍କର ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ବୁଝାମଣା ଭୁଲ ରଖିବା କଥା ନୁହଁ। ମୁଁ ଟିକେ ଆଗରୁ କହୁଥିଲି ଯେ ପର୍ବତକୁ ଟେକାଟା ମାଇଲେ ପର୍ବତ ଭାଙ୍ଗି ପଡେନି, ଏଟା ଶିଳାଟା ଶିଳାରେ ମିଶିକି ମଜବୁତ ହୁଏ। ଆମ ପିଲା ବାପା ଜଗନ୍ନାଥ, ତମ ବାପା କିଏ? ତମେ ତମେ।
ତମେ ତମେ।
ହଁ, ତମେ ତମେ। ହଉ, ସମ୍ମାନମାନେ ଅନେକ ସାର୍ ମାନେ ଅଛନ୍ତି, କିନ୍ତୁ ଏ ମଞ୍ଚ ଆମେ ସମସ୍ତେ ଚିନ୍ତା କରିବା, କଳାକାର ବା ଦର୍ଶକ ବା କମିଟି ମାନେ ଏବଂ ଯୋଉ ଅତିଥି ବନ୍ଧୁ ମାନେ ଆସିଛନ୍ତି। ସୁଶୀ ମୁଁ କହିବି, ଆମର ଯୋଉ ନୂଆ ଚେୟାରମ୍ୟାନ ହେଇଛନ୍ତି ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ଏ ଯୋଉ ରୋଷେଇଶାଳ ହେଇଥିବ, ଗୋଟେ ବିରାଟ ବୈଠକ ଘର ହେଇଥିବ। ଆପଣ ଖାଲି ହଁ କି ନାହିଁ କୁହନ୍ତୁ, ଖାଲି ହଁ କି ନାହିଁ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଶନିଦେବ। ନିଶ୍ଚିତ ଭାବରେ ମୁଁ ମୋ ସାର୍ ଦେଇଥିବା ଦାୟିତ୍ୱ ନିଶ୍ଚିତ ଭାବେ ମୁଁ ପୂରଣ କରିବି।
ମା ହେବେ ପାଠେଇ ଦେଶ ଯିବେ ଆଗେ। ଦେଖିବା ମାକୁ ଦେଲେ ମା ଆମର କଣ କହୁଛନ୍ତି।
ନାଇଁ, ଯାହା ଚାହୁଁଛନ୍ତି ସେଇଆ ହିଁ ହବ।
ବହୁତ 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 ଶନୀଶ୍ୱର ମହାରାଜ ମଙ୍ଗଳ କରନ୍ତୁ, ହାତ କାଟ ବଜେଇ ହେଇଥାଉ। ସାର୍, ଆପଣଙ୍କର ଉଦ୍ଦେଶ୍ୟ ପୂରଣ ହେଲା। ଏଟା ନିହାତି ଆଦର୍ଶ ମଞ୍ଚ ହବ, ଆଦର୍ଶ ମଞ୍ଚ ନିହାତି ହବ, ହବ ହବ। କିନ୍ତୁ କରିବା କଣ, ଆମେ ସମସ୍ତେ ଦିନ ରାତି ଯାକ ଏଠି ରହିବା, ସକାଳୁ ପ୍ୟାକ୍ ପ୍ୟାକ୍ ପକେଇକି ଆସିକି ମତାରି ହବା, ହଁ କି ନାଇଁ? ସେଟା ଗୋଟେ ଯିଏ ମରଦ ସେ ମଦ ଟିକେ ପିଏ, ବଳଦ କେବେ ପିଇବନି। ହେଲା, ଯିଏ ମରଦ ସେ ମଦ ଟିକେ ପିଇବ, ବଳଦ କେବେ ପିଇ ପାରିବନି। ହଉ, ସେ ଛାଡ଼, ଯାହା ହଉ ସାର୍, ଆଉ ବେଶୀ ସମୟ ନବାନି, ଏତିକିରେ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ରଖୁଛି।
ମିଟିଂ କଥା ହେଇଛି, ଭଗବାନପୁର ସାଙ୍ଗେ ଭାଗବତପୁର ଲଢୁଛି। କିରେ, ଭଗବାନ ସାଙ୍ଗରେ ଭାଗବତ କେମିତି ଲଢିବ? ଠିକ ଅଛି, ମୋକ୍ଷ ପାଇବୁ ଆମେ ଭଗବାନଙ୍କୁ ଶୁଣି, ଭାଗବତ ଶୁଣି। ଆମ ପାଖରେ ଅଛନ୍ତି ଆମର ଚେୟାରମ୍ୟାନ। ପ୍ରଥମ ଦିନ ଆମେ ତାଙ୍କୁ ପାଇଥିଲେ, ତଥାପି କେଶବ ଭାଇଙ୍କୁ, ସେ ମୋର ପୁଅ, କିନ୍ତୁ ଆସନରେ ବସିଛି, ଭାଇ ଡାକୁଛି। ଠିକ ଅଛି, କେଶବ ବାବୁଙ୍କୁ ଉପଢୌକନ ଦେବା ପାଇଁ ଅନୁରୋଧ ରଖିବି। ହରିଓମ। ବର୍ତ୍ତମାନ ଆମ ପାଖରେ ଆମେ ଯୋଉଠି ବସିଛେ, ଯାହାର ରାଜ୍ୟ, ଯାହାର ୱାର୍ଡ, 3 ନମ୍ବର ୱାର୍ଡର କାଉନସିଲର ବନିତା ଦାସ, ସେ ମୋର ବୋହୂ, କିନ୍ତୁ ତାଙ୍କୁ ଭଉଣୀ। ଠିକ ଅଛି, ଆଜ୍ଞାକୁ ଦେବା ପାଇଁ ଉପଢୌକନ ଅନୁରୋଧ ରଖିବି। ପୁନର୍ବାର ଗଜପତି ମହାରାଜଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ ଆଜିର ଏଇ ଶେଷ କାର୍ଯ୍ୟକ୍ରମରେ ମହନ୍ତ ଭାଇଙ୍କୁ ଉପଢୌକନ ଦେବା ପାଇଁ ଅନୁରୋଧ।
ମୋହନ ଭାଇ ଜିନ୍ଦାବାଦ, ଗଜପତି।
ଭଗବାନ କରନ୍ତୁ ଗୋଟେ ଭଲ ଚାକିରିଆ ଯୋଉଟା ଯୋଉଦିନ ବାବୁ ମତେ ଡାକ, ମୁଁ
ନିମେଇ ଭାଇଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ ରଖିବି।
ଧରି ପକାନ୍ତୁ।
ପ୍ରକାଶ ଭାଇଙ୍କୁ ବି ଉପଢୌକନ ସହ ସ୍ୱାଗତ କରିବାକୁ ଅନୁରୋଧ ରଖିବି। ଆରେ, ସମସ୍ତଙ୍କୁ ଯିଏ ଉପଢୌକନ ଦଉଛି, ଯିଏ ତମମାନଙ୍କ ଆଗରୁ ଏ ମଞ୍ଚ ଉପରେ ନାଚିଛି, ତାକୁ ଟିକେ ସମ୍ମାନ ଜଣେଇବାନି? ଅଙ୍କିତା ଭଉଣୀ, ଏଇଠିକି ଆସ, ମୁଖ୍ୟ ଅତିଥିଙ୍କ ଠାରୁ ଉପଢୌକନ ଗ୍ରହଣ କର। ଆରେ, ଏଇ ଝିଅଟା।
ବୋଲାନନ୍ଦ।
ଠିକ ଅଛି, ସାରିବା କାର୍ଯ୍ୟକ୍ରମ। ଖାଲି ଟିକେ ସୂଚନା ଦେବି, ଏଇ ମଞ୍ଚଟି ବଞ୍ଚିଛି ଯୋଉମାନଙ୍କ ପାଇଁ, ସେମାନଙ୍କ ପାଇଁ ପଦେ ପଦେ କହିବି। ପ୍ରଥମ କଥା ଆମର ହଉ, ଆମର ଯୋଉ ମିଡିଆ ଭାଇ ଆସିଛନ୍ତି, ଦେବେନ୍ଦ୍ର ଭାଇ, ତାଙ୍କୁ ଉପଢୌକନ ସହ ସ୍ୱାଗତ କରିବା ପାଇଁ ଅଙ୍କିତା ଭଉଣୀକୁ ଅନୁରୋଧ କରୁଛି।
ଠିକ ଅଛି। ସୁକାନ୍ତ ନାୟକ, ସୁକାନ୍ତ ନାୟକଙ୍କୁ ଉପଢୌକନ ଦେବା। ସୁକାନ୍ତ, ତମ ମନ ମାନୁଛି, ତମକୁ ଉପଢୌକନ ଦେଲେ ତମେ ଖୁସି ହବ? ଠିକ ଅଛି। ସମସ୍ତଙ୍କ ଆଗ୍ରହ, ଆମର ଗୋଟେ ସହଯୋଗୀ ସାହି, ଗୋଟିଏ ସାହିର ସେ ନେତୃତ୍ୱ ନେଉଛି ସୁକାନ୍ତ ନାୟକ। ସେ ବହୁତ ଉଦ୍ୟମ କରି ଖରା ତରାରେ ବୁଲି 5 ଟଙ୍କା ଧୂଳି ଝାଡ଼ିଲା ପରେ ବି ଝାଡ଼ିଛି, ବହୁତ କଲେକ୍ସନ କରିଛି ପାଞ୍ଚ ଭାଇଙ୍କଠୁ। ହଁ, ବହୁତ ପୁରୁଣା ଲୋକ, ଆରମ୍ଭରୁ ଅଛି, ଆରମ୍ଭରୁ ଅଛି। ତାଙ୍କୁ ଉପଢୌକନ ଦେବା ପାଇଁ ଅନୁରୋଧ ରଖିବି। ହଉ, ଟିକେ ପରିଚୟ ରଖୁଛି, ଆମ ସମସ୍ତେ ଜାଣିଯିବାଣି। ଏଠି ବସିବାରେ ଆମ ସଭାପତି ଆର୍ତ୍ତତ୍ରାଣ ନାୟକ ଠିଆ ହୁଅ, ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଆମ ସେକ୍ରେଟାରୀ ମୁରଲୀଧର ନାୟକ, ସେ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଅରବିନ୍ଦ ଭାଇ ସହଯୋଗୀ, ଯେହେତୁ ସେ ଚାକିରିଆ ଲୋକ, ତାଙ୍କୁ ଆମେ କମିଟିର କୌଣସି ଦାୟିତ୍ୱ ଦେଇନୁ। କାହିଁକି? ଚାକିରିଆ ଲୋକ, କେତେବେଳେ କୋଉଠି ଡକରା ପଡ଼ିବ। ତେଣୁକରି ଆର୍ତ ଭାଇ, ମୁରଲୀ ଭାଇ, ଆମ କୋଷାଧ୍ୟକ୍ଷ ଯିଏକି ମା ରତ୍ନ ଭଣ୍ଡାରକୁ ଧରିଛନ୍ତି, ମୁଁ ପ୍ରକାଶ ଭାଇ ଠିଆ ହୁଅ, ତାଙ୍କ ହାତରେ ଅର୍ଥ, ଲକ୍ଷ୍ମୀ ମା ତାଙ୍କ ଠାରେ ବିଜେ କରିଛନ୍ତି। ଠିକ ଅଛି। ଆଉ ଆମର ଯୋଉ ସଭାପତି ମାନେ ଅଛନ୍ତି ପାଞ୍ଚ ଗାଁର, ପିତାମହଙ୍କୁ ତ ଚିହ୍ନିଛ, ବୁଦ୍ଧଦେବ ଦେହୁରୀ, ରାମଚନ୍ଦ୍ର ଦେହୁରୀ କୁଆଡେ ଗଲେ? ଭିତରକୁ ଆସ। ଏଇମାନଙ୍କ ସହଯୋଗ ସାର୍, ଏଇମାନେ ହଉଛନ୍ତି ଗାଁର ପାଞ୍ଚ ଗାଁର ସଭାପତି। ଇଏ ରାଧାନାଥପୁରର ଗୋଟିଏ ସାହି। ଆସ, ଭିତରକୁ ଆସ। ରାମଚନ୍ଦ୍ର ଦେହୁରୀ ଚମ୍ପତି ସାହିର ଗୋଟିଏ ସାହିର ସଭାପତି। ନିର କୁଆଡେ ଗଲା? ନିରଞ୍ଜନ ନାହିଁ ବୋଧେ। ଠିକ ଅଛି। ଆଉ କିଏ ରହିଲେ? କେଦାର ନାୟକ ଠିଆ ହୁଅ। ସେ ରାଧାନାଥପୁରର ଗୋଟିଏ ଗାଁର ସଭାପତି। ଗଣେଶ୍ୱର ନାୟକ ଅଛନ୍ତି, ସେ ରାଇମୁଣ୍ଡାର ସଭାପତି। ସବୁ ଯୁବକ ଲୋକ ଏଥର ଏନ୍ଏସି ଯୁବକ, ସଭାପତି ସବୁ ଯୁବକ। ଗୋଟିଏ ମାତ୍ର ବୁଢା ଅଛନ୍ତି, ତାଙ୍କୁ ଧରିକିରି ଚାଲିବା। ବସନ୍ତୁ, ବସନ୍ତୁ। ଠିକ ଅଛି।
କ୍ଷମା କରିବେ, ମୁଁ ଆମର ଉପଦେଷ୍ଟା କ୍ଷିତିଶ ସାର୍ଙ୍କ ମାନେ ଯୋଉଟାକି ବ୍ରେକ୍ କରିକି ଆମେ କମିଟି ଆମେ ଭୁଲ କରୁଛୁ ଭାବିଛୁ, ଯୋଉଟାକି ଆମର ପ୍ରଥମ ଦିନ ଏ ଅନୁଷ୍ଠାନକୁ ବଞ୍ଚିବା। ଆପଣମାନେ ଜାଣିଛନ୍ତି, ଆମର ଉପଦେଷ୍ଟା କ୍ଷିତିଶ ବାବୁ ମଧ୍ୟ ବି ସେ ଆମର ପରିଚିତ କରିଦେଇଛନ୍ତି, ଯିଏକି ଅରବିନ୍ଦ ବାବୁ ବହୁତ ପରିଶ୍ରମ କରିକି ତାଙ୍କ ସହଯୋଗରେ ଆମର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯାହାଫଳରେ ଆମକୁ ସେ ଉପଢୌକନ ଦେଲେ, କିନ୍ତୁ ଆମ କ୍ଷମା କରୁଛୁ, ଯୋଉଟାକି ଆମେ ତାକୁ କିଛି ବି ଦେଇପାରୁନୁ। ସେଥିପାଇଁ କମିଟିରେ ମୁଁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଯୋଉଟାକି ଆମର ପିତାମହ ଭୀଷ୍ମ ତ ଆପଣ କହୁଥିଲେ, ତାପରେ ସେ ହେଲେଣି ଆମର ଗଜପତି ମହୋଦୟ, ଯୋଉଟାକି ଉପେନ୍ଦ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ଗହଣରେ ଥିବା ଆମ କମିଟିର ଜଣେ ମାନେ ସୁଦକ୍ଷ କଳାକାର, ଯୋଉଟାକି ତାଙ୍କ ବିନ୍ଦୁ ବିନ୍ଦୁ ପରିଶ୍ରମ ସେ ଯୋଉଟା କମିଟି ଗଠିତ ହୋଇଛି, ତାଙ୍କୁ ଉପଢୌକନ ଦେଇକି, ଅରବିନ୍ଦ ସାର୍ଙ୍କୁ ଉପଢୌକନ ଦେଇକି ତାକୁ ସ୍ୱାଗତ।
ଆଜ୍ଞା, ଉପରଟି କଳା କିନ୍ତୁ ଭିତରଟି ସମ୍ପୂର୍ଣ୍ଣ ଧଳା। ଉପରଟି କଳା, ଭିତରଟି ସମ୍ପୂର୍ଣ୍ଣ ଧଳା। କିଏ କଳା? କୃଷ୍ଣ ମହାପ୍ରଭୁ, ନାଇଁ କି? କୃଷ୍ଣ ଗଲେ ମଥୁରାକୁ, ଦିନେ ନ ଫେରିଲେ ଗୋପପୁରକୁ, ରାଧିକେ ଲୋ ଏବେ ଚୋରି ନଲେ ତୁମେ ତାଙ୍କୁ ସଖୀ ହେଲ। ତେଣୁକରି ଆଜ୍ଞା, ଏଇ ଅରବିନ୍ଦ ବାବୁ ଯାହାଟା ଯେତେ ଖରା ତରାରେ ଯାହା କିଛି କରିଛନ୍ତି ଏବଂ ଯେତିକି ଆଗ୍ରହ ସହିତ ଏ ସଂଘ ଏଇ ବା କମିଟି ବା ଆମମାନଙ୍କ ପାଇଁ ଯୋଉ ପ୍ରକାର ଚର୍ଚ୍ଚା ବି, ଏଟା କଥାରେ ଆଉ କହିହବନି, କଥାରେ କହିହବନି। ଏଇଭଳିଆ ମନୋବୃତ୍ତି ଆପଣମାନଙ୍କର ଥାଉ। ଆଜିଠୁ ଏବେଠୁ ଆପଣଙ୍କ ଭିତରେ ଯଦି କିଛି ଥାଏ ବି ଆପଣ ତା ଦୂରେଇ ଦେବେ।
ଆଉ ଆମର ପ୍ରକାଶ ବାବୁ ତ ସେ ମୋ ପୁଅର ସାଙ୍ଗ, ମୋର ପୁଅ, ଅଧିକ କିଛି କହିବିନି। ପ୍ରକାଶ ବାବୁ ଟିକେ କିଏ ଠିଆ ହେବେ? ବାସ୍ ବାସ୍, ମୋ ପୁଅ ତ ଏମିତି ଡେଙ୍ଗା ଟିକେ, ଏମିତି ମୋଟା ଟିକେ। ଆଉ ହଉ ସାର୍, ମୁରଲୀ ବାବୁ ଆଜ୍ଞା, ମୁରଲୀ ବାବୁ କହିଲେ ଇଏ ବି ଏକ ପ୍ରକାର କୃଷ୍ଣ, ଖାଲି ତାଙ୍କ ପାଖରେ ରାଧା ନାହାନ୍ତି। ବାଉଁଶ ମାଳ ମାଳ କିନ୍ତୁ ବଇଁଶୀ କମ। ସେ ମୁରଲୀ ବାବୁକୁ ମୋ ତରଫରୁ ଗାଁ ରୁହ ମୁରଲୀ ବାବୁ। ନାଇଁ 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 ନାଇଁ, ଆପଣଙ୍କର ଅଛି ଯଦି ଦିଅ। ହଁ, ମୁରଲୀ ବାବୁଙ୍କୁ ହଁ ଦିଅ। ଆମର ଅରବିନ୍ଦ ବାବୁ ରହମ ଖାଲି ଆନନ୍ଦ ହରିବୋଲ ଯଦି କହିବ, ଯଦି ହରିବୋଲ ପକଉଛ, ଏଠି ଅନେକ ଗୁରୁଜନ ସହ କଳାକାର ଅଛ। ହରିବୋଲର ବାପା କିଏ, ତା ମା କିଏ, ଯିଏ କହିବ ମୁଁ 501 ଟଙ୍କା ଦେବି। ହରିବୋଲର ବାପା କିଏ, ତା ମା କିଏ? ସମସ୍ତେ ତ କହୁଛ ହରିବୋଲ ଦେଲେ ନେଲେ ସମସ୍ତେ ଭଲ। ତାହେଲେ କୁହ ହରିବୋଲର ବାପା କିଏ, ମା କିଏ? ଯଦି କେହି କହିବ 501 ଟଙ୍କା ଏଇଠି ଦେବି, ମୁଁ ପ୍ରମାଣ ଦେଖେଇକି। ହଉ ଛାଡ଼।
ହରି ଓମ୍। ବର୍ତ୍ତମାନ ଆଗେଇବା, ବହୁତ ଖରା ହେଇଯାଉଛି। ଆମ 3 ନମ୍ବର ୱାର୍ଡର କାଉନସିଲର ମା କହିବ କିଛି? ତାଙ୍କୁ ଅନୁରୋଧ ରଖିବି କିଛି ଆମ ପାଇଁ ବାର୍ତ୍ତା ଦିଅନ୍ତୁ। ପଦିଏ କୁହ, ପଦିଏ କୁହ।
ମଞ୍ଚରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଏ ଜାଗାରେ ଠିଆ ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଯଦି ସେ ଭଲ ପାଇବା ନଥାନ୍ତା, ମୁଁ ବୋଧେ ଏ ଜାଗାରେ ନଥାନ୍ତି। ତେଣୁ ମୁଁ ଚାହୁଁଛି ଆପଣମାନେ ଯାହା ଯେତେବେଳେ ବି ଯାହା ଦରକାର ମୋ ପାଖକୁ ଯିବେ। ଆଉ ମୁଁ ବି ଚାହିଁବି ଯାହା ଆପଣମାନଙ୍କ ଡିମାଣ୍ଡ ମୁଁ ପୂରଣ କରିବା ପାଇଁ, ଯାହା ବି ମୋ ଦ୍ୱାରା ହେଇପାରିବ। ଆଉ ମୁଁ ତ ଏମିତି କିଛି ନୁହେଁ ଯେ ଯାହା ମାନେ ଯୋଉଟା ନୁହେଁ ସେଟା କରିପାରିବି, ସେଟା କେବେ କରିପାରିବିନି, କିନ୍ତୁ ଯାହା ମୋ ଦ୍ୱାରା ହବ ସେଟା ନିଶ୍ଚୟ କରିବି। କଣ ବି କହିବି ମୁଁ ନିଜେ ବି ଭାବିପାରୁନି।
ଠିକ ଅଛି, ଏଇ ଖୁସିଟା ଆମ ପାଖରେ ଥାଉ।
ନିଶ୍ଚୟ ନିଶ୍ଚୟ କେହି ଭାବିବେନି ଯେ ମୁଁ ତାକୁ ଦେଇନି କି ସିଏ ମୋ ପାଇଁ କିଛି କରିବନି, କେବେ ବି ଭାବିବେନି।
ମହାବଳୀଙ୍କର କାଳ ସେ ନେଲା ବେଳେ ଉଦ୍ଧାରି ଚରଣ ବଢାଇ ଦେବଟିଆ।
ଆଉ ସମସ୍ତେ ଖୁସିର ସହିତ ମୋ ପାଖକୁ ଯିବେ। ମୁଁ ସମସ୍ତଙ୍କ ପାଇଁ ସମାନ ଭାବରେ ଯାହା କରିବା କଥା କରିବି। ସେତିକି ମୁଁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରି।
ବର୍ତ୍ତମାନ ଅନୁରୋଧ ରଖିବି କେଶବ ଭାଇଙ୍କୁ କିଛି ବାର୍ତ୍ତା ଆମକୁ ଦେବେ।
ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର ଏବଂ ଭୂମିଷ୍ଠ ପ୍ରଣାମ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଏଇ ମଞ୍ଚର ଯେଉଁମାନେ ଅଛନ୍ତି ସମସ୍ତ ଦାୟିତ୍ୱରେ, କାରଣ ଆମ ରାଜ୍ୟ ଓଡ଼ିଶା, ଆମ ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ କଳାପ୍ରେମୀ, କଳାକୁ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ଆଗରେ ଆମର ଗୋଟେ ନାଟକ ହୁଏ ବା ସେ ଯୋଉ ଓଡ଼ିଶୀ ନାଚ ହୁଏ, ଆମ ରାଜ୍ୟର ମୁଖ୍ୟ ନାଚ ହେଲା ଓଡ଼ିଶୀ। ଆଉ ଆମ ରାଜ୍ୟ ଏକ କଳାର ନାଚ, କଳାର ରାଜ୍ୟ। ଏଠି ଆମର ବହୁତ ପ୍ରକାର କଳାକାର ଅଛନ୍ତି, ଦଣ୍ଡ ହଉ, ପାଲା ହଉ, ଯାତ୍ରା ହଉ, ଅନେକ ପ୍ରକାର। ତ ମୁଁ ଯେତିକି ଜାଣିଛି ବୋଧେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଏସବୁ କଳା ନାହିଁ। ତ ପ୍ରଥମେ ଆମେ ଆମ କଳାକୁ ବଞ୍ଚେଇବା, କଳାକାରକୁ ବଞ୍ଚେଇବା। ଏଇଠି ତ ଆମେ ଦେଖୁଛେ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ ହେଲେ ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ଏଠି ମେଲୋଡି ରେକର୍ଡ ଡ୍ୟାନ୍ସ ହଉଛି। ସେସବୁକୁ ଆମେ ଭଲ ନ ପାଇ, ସେସବୁ ନ କରି ଯଦି ଆମେ ଆମର ନିଜର ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ବୋଧେ ଭଗବାନ ଆମକୁ ଭଲ ପାଇବେ ଓ ଆଶୀର୍ବାଦ କରିବେ। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମ କଳାକାରକୁ ବଞ୍ଚେଇ ରଖିବା। ଜୟ ଜଗନ୍ନାଥ, ଜୟ ଶନିଦେବ।
ମୁଖ୍ୟ ଅତିଥିଙ୍କ ଠାରୁ ଶୁଣିବା ପଦେ, ତା ପୂର୍ବରୁ ଅନୁରୋଧ ରଖିବି ଜଣେ ବିଚାରପତିଙ୍କୁ ଆମେ ଛାଡି ଯାଇଛେ, ନିମି ଭାଇଙ୍କୁ କହିବି ଅତି ଅଳ୍ପରେ ସ୍ୱଳ୍ପରେ 5 ପଦ ଆମକୁ କୁହନ୍ତୁ। ଘୁମେଇଲେଣି ତ ନିମି ଭାଇ, ତଥାପି ପଦେ କୁହନ୍ତୁ।
ହ୍ୟାଲୋ, ଖାଲି ଗୋଟିଏ ବାର୍ତ୍ତା ଦେବି କ୍ଷିତି ସାରେ, ଏଇଟା ବାର୍ତ୍ତାଟା ଟିକେ ଶୁଣିବେ। ଦୁଇ ସଂଘ ଯେତେବେଳେ ଏକାଠି ବସିଥିଲେ, ସେମାନେ ଯେତେବେଳେ କଲ୍ ଦିଆ ନିଆ ମାନେ କଲେ, ଆମର ଗୋଟେ ଫାଇନାଲ ମିଟିଂ ହେଇଥିଲା ଖଜୁରାକଟା ଦଶହରା ପଡ଼ିଆରେ। ସେମାନେ କଣ ଚିନ୍ତା କଲେ, ସେ କହିଲେ ତମ ଜିଲ୍ଲା, ସେ ବି ଜିଲ୍ଲାର ଆମ ଢେଙ୍କାନାଳର ଚେୟାରମ୍ୟାନ, ଦୁଇ ଜିଲ୍ଲାର ଏଠି ସଭାପତି ଅନୁଗୁଳ, ଅନୁଗୁଳ ଉପସଭାପତି, ଢେଙ୍କାନାଳ ସଭାପତି। ସେ ନିର୍ଯାସ ଦେଲେ, ଆମର ବରିଷ୍ଠ କଳାକାର ମାନେ ବି ଯାଇଥିଲେ। ସେ କହିଲେ ଯେ ତମେ ତମ ଜିଲ୍ଲା କଥା ତମେ ସମ୍ଭାଳିବ, ଆମେ କିଛି କରିପାରିବ ନାହିଁ। ଏବଂ ତା ପୂର୍ବରୁ କୌଶଳ କ୍ରମେ ଯାହାକୁ ପିତାମହ ଭୀଷ୍ମ କହୁଛ, ଏ ଶବ୍ଦଟା ମୁଁ ଆରମ୍ଭ କରିଥିଲି। ଏବେ ଏବେ ଗଜପତି କେତେ କଣ ହେଇଗଲାଣି, ସେ ସେଟା ଟୋଟାଲି ପାୱାରଟାକୁ ଭିଡ଼ି ଆଣିଲେ ଯେ ଆମ ଢେଙ୍କାନାଳ ଆମେ ଯାହା କରିବୁ, ଆମେ କଳାକାର ନଚେଇବୁ, ଆମେ ଜଜ ବସେଇବୁ, ଆମେ ଇଏ କରିବୁ। ମୁଁ ଏଠି ତାଙ୍କୁ ଟେକିକିରି କହୁନି, ସତ କଥା। ତେଣୁ ଯଦି ଆଜି ଆମର କିଛି ବ୍ୟାହତ ଘଟିବ ବା ଘଟିଛି ବା କିଛି ମେସେଜ ଯଦି ଅନୁଗୁଳକୁ ଗଲା, ସେମାନେ ନାକରେ ହସିକରି କହିବେ କି ତମ ଜିଲ୍ଲାରେ ତ ଜଜ ବସିଥିଲେ, ତମ ଜିଲ୍ଲାର ଚେୟାରମ୍ୟାନ ବସିଥିଲେ, ତମ ଝଗଡ଼ା ତମେ ଭାଙ୍ଗିବ, ତମର କଣ ହେଲା, ଆମେ କାହିଁରେ ପଶିବୁ? ମେସେଜ ଦେଲେଣି, ମେସେଜ ବି ଆସିଲାଣି, ଆମେ ଫୋନ ବି ସୁଇଚ ଅଫ୍ କରିଦେଇଛୁ। ଯେତେବେଳେ କେହି ଦେହକୁ ନେବେନି, ଯେତେବେଳେ ଭଗବାନପୁରକୁ ଆମେ ପ୍ରଥମ ରାତିରେ ବିଜୟ ଘୋଷଣା କଲୁ, ତା ପରଠୁ ମୁଁ ଗଣିବାରେ 22ଟି, ମୋଟ 22ଟା କଲ୍ ଆସିଥିଲା। ସାର୍କୁ କେତେ ମୁଁ ଜାଣିନି। ସେ କହିଲେ ତମେ ତମ ଜିଲ୍ଲାର ମାନେ ଗାଁ ନାଚୁଆ ଭଗବାନପୁର ରାସଳ ହିନ୍ଦୋଳ ଆମର ଜିଲ୍ଲା ଢେଙ୍କାନାଳ। ସେ ଡାଇରେକ୍ଟ କହିଲେ ତମେ ତମ ଜିଲ୍ଲା ବୋଲି ତମେ ମନମୁଖୀ ଶାସନ କରିକିରି ତମ ସ୍ଥାନୀୟ ପାର୍ଟିଟାକୁ ଜିତେଇ ଦେଲ। ତେଣୁ କହିନାହାନ୍ତି ସାର୍, କହିଛନ୍ତି ଯେ ତମ ପାର୍ଟିଟାକୁ ତମେ ଜିତେଇ ଦେଲ, କାରଣ ତମର ଜଜ ତମ ଚେୟାରମ୍ୟାନ। ଏଟା ବହୁତ ମନକୁ ବାଧିଥିଲା। ତେଣୁ ସେ ମୁଁ ଦ୍ୱିତୀୟ ଦିନ ଯେତେବେଳେ, ଦ୍ୱିତୀୟ ଦିନ ତ ଢେଙ୍କାନାଳ ଅନୁଗୁଳ ନଥିଲା, ଦ୍ୱିତୀୟ ଦିନ ଥିଲା ଅନୁଗୁଳ। ଅନୁଗୁଳ ଦ୍ୱିତୀୟ ଦିନ ଦେଢ଼ ପାର୍ଟି ଥିଲା। ଆଚ୍ଛା, ଅନୁଗୁଳ ଯୋଉ ପାର୍ଟି ଜିତିଲା, କାହିଁ ତ କେହି ଫୋନ କରିକିରି କହିଲେନି ଯେ ଆମ ଅନୁଗୁଳକୁ ଜିତେଇ ଦେଲ, ବଢିଆ କଲ। ମାନେ ତର୍ଜମା କରନ୍ତୁ, ଯେତେବେଳେ ଢେଙ୍କାନାଳ ଗୋଟେ ପାର୍ଟି ଜିତିଗଲା ନା ତମେ ଜିତେଇ ଦେଲ, ତମ ଚେୟାରମ୍ୟାନ ଜଜ ମିଶିକିରି ପଇସା ପତ୍ର ଖାଇକିରି କି କଣ ଖାଇକିରି, ଯେତେବେଳେ ଅନୁଗୁଳ ଦଳ ଜିତିଲା, ଅନୁଗୁଳକୁ ଅନୁଗୁଳ, ସେତେବେଳେ ଆଉ କାହାରି ଫୋନ ନାହିଁ, କାହାରି ମେସେଜ ନାହିଁ। ଛାଡ଼ନ୍ତୁ, ମୋର କହିବା କଥା, ଆଜି ଯାହା ବି ମୀମାଂସା ହେଇଛି, ଯିଏ ବିଜେତା ହଉ କି ଉପବିଜେତା ହଉ, ସବୁ ଆମ ଢେଙ୍କାନାଳ ସମ୍ମାନ। ଆମ ଢେଙ୍କାନାଳ ସଂଘଟାକୁ ଯଦି ଆମେ ସମ୍ମାନ ଚାହୁଁଛେ, ଯାହା ହେଇଛି ଯାହା ହେଲା ବି ଘୋଷଣା ହେବ। ମୋର ଅନୁରୋଧ ଛୋଟ ବଡ଼ ସମସ୍ତଙ୍କୁ, ଏହାକୁ ପଦାରେ ପକେଇବେ ନାହିଁ। ଆମକୁ ହରେଇ ଦେଲେ, ତାକୁ ଜିତେଇ ଦେଲେ, ଏସବୁ କରିବେ ନାହିଁ। ଆଉ ଗୋଟିଏ କଥା ମୁଁ ଯେହେତୁ ସ୍ପଷ୍ଟ କହିଦଉଛି, ହୁଏତ ଆଗକୁ ହେଇ ମୁଁ ଆସିପାରେ ନପାରେ। କେତେ ଲୋକ ମଧ୍ୟ କହିଲେ, କୁହନ୍ତି ମଧ୍ୟ ଯେ ଜାତିଭିତ୍ତିକ ସମ୍ପ୍ରଦାୟ ଭିତରେ ସେ କହିଲେ କାଳିଆ ବାବୁ ଆଉ ନିମାଇ ବାବୁଙ୍କର ସମ୍ପର୍କ ଭଲ, ତେଣୁ ସେ ଆଗରୁ ନୂଆ ତାକୁ 5 ଥର ଖଣ୍ଡେ ଜିତେଇ ଦେଇଛନ୍ତି। ଏ କଥା ବି ମୁଁ କାହିଁକି କହିଲି, ମୋ ମନକୁ ସେତିକି ବାଧୁଛି। ଆଜି କାଳିଆ ବାବୁ ଅଛନ୍ତି ମଞ୍ଚରେ ପାରମ୍ପରିକ ପୋଷାକ ପତ୍ରରେ, 1.5 ବର୍ଷ ହେଲା ମୋ ସହିତ କଥା ହଉନାହାନ୍ତି, କଥା ବି କେବେ ସଂଯୋଗ କରୁନାହାନ୍ତି। ଜଣେ ଗାୟକ ବା କଳାକାର ଜଣେ ପ୍ରତିଷ୍ଠିତ, ସେ କଥା ହଉନାହାନ୍ତି, କିନ୍ତୁ ପ୍ରଚାର ହଉଛି ଯେ ସେ ତାଙ୍କର ନିଜ ଲୋକ ଜିତେଇ ଦେଲେ। ଆଉ ଗୋଟିଏ କଥା, ଆମର ଗାୟକରେ ଅଛନ୍ତି ଆମର ମନୁ ବାବୁ, ସାନ ଭାଇ, ସେ ମତେ ବହୁତ ଭଲ ପାଆନ୍ତି। ମୋ ବହି ନେଇକିରି ଏତେ ଆଗ୍ରହରେ, କୋଉ ବହି ମିଳେନି, କିନ୍ତୁ ମୋ ବହିଟାକୁ ବାବାତିରେ ଧରିକିରି ଆସନ୍ତି ଗୀତା ଭାବିକିରି, ମୁଁ ଦେଖିଛି। ତେଣୁ ତାଙ୍କ ସହିତ ମୋର ଯୋଉ ସମ୍ପର୍କ, ଯଦି ସେ ମତେ ଦୁଃଖ କରିବେ, ରାଗିବେ ଯେ ଆମକୁ ଜିତେଇ ଦେଲେ କି ହରେଇ ଦେଲେ, ଏଇଟା ମତେ ବାଧିବ। ଆଉ ଟୁକୁ, ଯାହାର କି ମୋ ଦାଦା, ଏକରେ ଗଣିଆ, ମୁଁ ବି ଦାଦା, ସାନ ବାପା ବଡ ବାପା କେତେ କଣ। ତେଣୁ ସେଇ ଦୁଇ ଜଣଙ୍କୁ ମୁଁ କହୁଛି, ଆମର ଟୁକୁ ଆଉ ମନୁବାବୁକୁ, ଯେ ଯଦି କିଛି ଅନ୍ତର ଭିତରେ କଣ କ୍ଷୋଭ ଅଛି, ଏଠି ପରିଷ୍କାର କରିଦେଇକି ଯିବେ, ମନରେ ଦ୍ୱନ୍ଦ୍ୱ ରଖିବେ ନାହିଁ। ହୁଏତ ଆମେ ଆଗକୁ ପ୍ରମୋସନ ପାଇଲା ପରେ ଏ ସମୟ ପାଇବୁନି, ନିକଟରେ ପ୍ରମୋସନ ହେଇଯିବ। ତେଣୁ ଆପଣମାନେ ବହୁତ ମଧ୍ୟ ନାଟରେ ରହିବେ, ଇଏ କରିବେ। ତେଣୁ ଏଇ ଯୋଉ ମନାନ୍ତର ମତାନ୍ତର ଟିକେ କରିବେ ନାହିଁ। ଯାହା ଘୋଷଣା ହେଇଛି ବା ହେବ ଆପଣଙ୍କ ହିତ ପାଇଁ, ଭାବିବେ ନାହିଁ ଶନିଚରଙ୍କ ପାଖରେ ଯେ ଆମକୁ ଜିତେଇ ଦେଲେ, ତାକୁ ହରେଇ ଦେଲେ। ଆଉ ଗୋଟିଏ କଥା, ଯୋଉ ଜିଲ୍ଲାର ସମ୍ମାନ କଥା କହୁଛି, ଦୁଇ କଳାର ଦୁଇ ଦଳର କଳାକାର ମାନଙ୍କୁ କହୁଛି, ଏ କଥା ଯେମିତି ବାହାରେ ପ୍ରଘଟ ନ ହଉ ଯେ ଢେଙ୍କାନାଳିଆ ତାଙ୍କର ସବୁ ଇଏ କରିକି ମନ ଇଚ୍ଛା ଇଏ କରିଦେଲେ। ଏଇଠି ଗୋଟେ ମୋର ବାର୍ତ୍ତା ଥିଲା। ଆଉ ରାତି ସାରା ତ ଆଜ୍ଞା କହୁଛି, ଆଉ କିଛି କହିବାର ଧୈର୍ଯ୍ୟ ନାହିଁ, ଶୋଇବି, ଛାଡ଼ନ୍ତୁ। ଆଉ ବର୍ତ୍ତମାନ ମୁଁ।
ଏତିକି କହିବି ଯେ ସମସ୍ତେ ଆଗକୁ ଆଗକୁ ବଢନ୍ତୁ, ଏଇଭଳି କଳା ପ୍ରଦର୍ଶନ କରନ୍ତୁ ଏବଂ କୋଉଠି କେତେବେଳେ କିଏ କହିପାରିବ ନ କହିପାରିବ ସେ କଥା ଅଲଗା କଥା। କାରଣ ମୁଁ ମଧ୍ୟ ସରସ୍ୱତୀଙ୍କର ପୁଅ ନୁହଁ କି ବ୍ୟାସଙ୍କର ପୁଅ ନୁହଁ ଯେ ମୁଁ ସବୁ ଜାଣିଛି, ମୁଁ ଇଏ କରିଛି। ମୋର ବାର୍ତ୍ତାଟି କେବଳ ବାର୍ତ୍ତାଟି ପାଇଁ ମୁଁ କହିଲି। ଢେଙ୍କାନାଳ ମାଟିର ସମ୍ମାନ ବାଜିରାଉତ ଯେମିତି ଉଜଳି ପ୍ରଖରେ ନିମିଷେ ମାତ୍ରେ ଶିଖା ଠେକି ହୁତାସନ କରେ ଯେବେ ସେ ଆଲୋକ ପ୍ରଦାନ ଚୌଦିଗ ବିଚରଣ। ଗୋଟେ ଛୋଟିଆ ଦୀପଟିଏ ନିମିଷେ ମାତ୍ର ଜଳୁଛି, କିନ୍ତୁ ସେ ଜଳିବା ଭିତରେ ଚତୁର୍ଦିଗ ଆଲୋକ କରିକି ଲିଭି ଯାଉଛି। ସେ ହେଉଛି ବାଜିରାଉତ। କି ଲାଭ ତହିଁରେ, କି ଲାଭ ତହିଁରେ ଜିଇଁକି ମହିରେ କୁହୁଳି ସହସ୍ର ବର୍ଷ। ଢେଙ୍କାନାଳର କବି ଲେଖିଛନ୍ତି। ଯଦି ଆମେ ହଜାର ହଜାର ବର୍ଷ ବଞ୍ଚିବା, ଆମକୁ କେହି ଚିହ୍ନିବେନି, ଜାଣିବେନି। ଆମେ ଯେତେ ପାଣ୍ଡିତ୍ୟର ଅଧିକାରୀ ହେଲେ କିଏ ବୁଝିବ? ତେଣୁ ବାଜିରାଉତ ସଙ୍ଗେ ଯାହା ହେଇଛି ଭଲ ହେଇଛି। ତେଣୁ ଯିଏ ହାରିବ ଦୁଃଖ କରିବେନି, ଆଉ ଯିଏ ଜିତିବ ବି ଗୌରବାନ୍ୱିତ ହେଇକିରି ଉତ୍ପାତ ହେବେନି ଯେ ଆମେ ହଁ ଆମେ ଦକ୍ଷ, ଆମେ ଜିତିଗଲୁ। ଇଏ ଗୋଟେ ମୋର ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ। ହାରିବା ଜିତିବା କିଛି ନାହିଁ। ସାମାନ୍ୟ ଟିକେ ରୁଚି ପାଇଁ ମର୍ଣ୍ଣିଂ କ୍ଲାସକୁ ସୁଇଚ୍ ଅଫ୍ କରି ମୁଁ ବସିଛି ଆପଣଙ୍କର ଭଲ ପାଇବା ପାଇଁ। ମତେ ଯଦି ଯାହା କହିବାର ଅଛି ଭାଇ ହିସାବରେ ମତେ ସ୍ପଷ୍ଟ କହିଦିଅନ୍ତୁ, ମୁଁ ବୁଝିଯିବି। ମନରେ କପଟ ରଖି, ଦ୍ୱନ୍ଦ୍ୱ ରଖି ବାହାରକୁ ମେସେଜ ଦିଅନ୍ତୁ ନାହିଁ କିଏ ଜିତିଦେଲେ ହରେଇଦେଲେ। ମୁଁ ଏତିକି କହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହଉ ସାର୍, ଛୋଟିଆ କଥା ଟିଏ। ଭୂମିକାରେ ଦୁଇ ବାଇଦନା ବନ୍ଧୁକୁ ରଖିଛୁ, କାରଣ ସେ ଯୋଉ ଆଦର୍ଶ ମଞ୍ଚ ଆଜି ପରିଚାଳନା କରିକି ଯୋଉ ପ୍ରକାର ରଖାହେଇଛି, ଏବଂ ଦୁଇ ରାଧାରାଣୀକି ରଖିଛୁ। ନାରୀ ଭୂମିକାରେ ଦୁଇ ରାଧାରାଣୀକି ରଖିଛୁ। ଆପଣମାନେ ଆସିକି ସାରଙ୍କଠୁ ନେଲେ ଭଲ ହବ। ହଁ, ମୁଖ୍ୟତଃ ଠିକ ଅଛି। ସାରେ ଆମର ସାର୍ ଆସନ୍ତୁ। ଆରେ ଟିକେ ହାତ ପକାନ୍ତୁ, ତା ପଛକୁ ତା ପଛ ଖାଲି ହାତ ପକେଇଦେଲେ ଚଳିବ। ଆମର ଭଗବାନପୁର ଭାଇଧନ ବନ୍ଧୁ, ଖାଲି ହାତ ପକେଇଦିଅ, ତାପରେ ଧର। ଭାଇଧନ। ହଁ, ଠିକ ଅଛି ଭାଇ, ଠିକ ଅଛି। ଆମର କଳାକୃଷ୍ଣ କମଳ ଆଖି, ଡାକିଲେ ଶୁଣନ୍ତି କାହିଁ କାହିଁକି, କାଳିଆ ବାବୁ ମା ଆସନ୍ତି। ଖାଲି ହାତ ହାତ ମିଳେଇ ଦେଲେ ବି ଚଳିବ। ଶୁଣ ମା, ଖାଲି ହାତ ଶୁଣୁଛି ଟିକେ। ଠାକୁର ପାଖରୁ ଗଲେ ଏଇଠି ଆସ। ଏଇଠି ଆଗ ଦିଅ। ଏଇଠି ଦେଇଦିଅ। ଠିକ ଅଛି।
ସାରେ, ଏଠି ଅନାନ୍ତୁ।
ହଉ।
ସାରେ।
ଆମର ଦୁଇ ରାଧା ରାଣୀ, ରାଧା ରାଣୀ ହଲୋ ମା 120 ସାର୍ କିଏ ଦେବେ? ରାଧାରାଣୀ ନାରୀ ଭୂମିକା। ହଁ, ଗାଇବେ ପଦେ, ବଢିଆ ଗାଇବେ। ହଁ, ଆପଣ ଦିଅନ୍ତୁ। ଠିକ ଅଛି। ମା ରାଧାରାଣୀ ସେପଟେ, ମା ରାଧାରାଣୀ ସଭାପତି ବାବୁ ଭଲ ଟିକେ ହାତ ପକାନ୍ତୁ।
ତମ ନାଁ କଣ? କୋଉ ଗାଁ? ଆମ ଗଜପତି ଘୋଷଣା କଲେ ଆମ ଚେୟାରମ୍ୟାନ ବନ୍ଧୁଙ୍କଠୁ ତାଙ୍କ ଉପହାରଟି ସେ ନେଇଯିବେ। ଘୋଷଣା କରନ୍ତୁ, ଆପଣ ଘୋଷଣା କରନ୍ତୁ। ଆମର ବିଚାରକ ମୁଖ୍ୟ।
ସଭାପତି ଆଉ କରିବେ। ରାଜ୍ୟ ଶେଷ ଯାକେ ସଭାପତି ସବୁ ନେଇଛନ୍ତି। ଗୁହାଳ ଯାକ ଆମେ ବୁଝିବୁ ସାର୍, ଗୁହାଳ ଯାକ ବୁଝିବୁ।
ବିଜେତା ଦେବେ ଚେୟାରମ୍ୟାନ ବନ୍ଧୁ, ବିଜେତା ପ୍ରଥମ ଦେବେ।
ପୁନର୍ବାର ପୁଣି ଥରେ ମୋ ସମସ୍ତ ଦର୍ଶକମାନଙ୍କୁ ଶତକୋଟି ପ୍ରଣାମ। ଯାହା ହଉ, ଏତେ ସମୟ ଅତିକ୍ରାନ୍ତ ହେଲା ପରେ ବି ରାତି ଅନିଦ୍ରା ହେଇକି ଆମ କମିଟିକୁ ଏବଂ କଳାକାରମାନଙ୍କୁ ଭୁଲି ନାହାନ୍ତି, ତାହାକୁ ଅପେକ୍ଷା କରି ଏଥିପାଇଁ ମୁଁ ଆଉ ଥରେ ଚିରଋଣୀ କମିଟି ତରଫରୁ, ମୋ ତରଫରୁ। ଆଉ ମଧ୍ୟ ପରିସରରେ ମୁଁ କହିଦେଉଛି, ଯେହେତୁ ମୁଁ ଛୋଟ ହେଲେ ବି ଏ 5 ଖଣ୍ଡ ଗାଁର ମିଳିତ ଉଦ୍ୟମରେ ଆମ ଶନୀଶ୍ୱର କମିଟି ହେଇଛି। ମୋତେ ପ୍ରଭୁ ଶନୀଶ୍ୱର ଦ୍ୱାରା ମୁଁ ଏ ଭାର ନେଇଛି। ମୁଁ ଚାହୁଁଛି ମୁଁ ଅନୁଭବ କରୁଛି ଏ ଗୁରୁ ଏତେ ପ୍ରଭୁ ସଂସ୍କାର ଦେଇଛନ୍ତି, ମୋତେ ବି ସାହସ ଦିଅନ୍ତୁ, ମୁଁ ଯେମିତିକି ଏ କମିଟିର ଉତ୍ତରୋତ୍ତର ରକ୍ଷା କରିବି ବା ଯାହା ଯେତେବେଳେ ଯୋଉ ରାତି ଅନିଦ୍ରା ହେଇଲେ ବି ମୋତେ କଷ୍ଟ ନ ଲାଗି ଏ ପ୍ରଭୁଙ୍କ କାମରେ ମୋର ଜୀବନକୁ ନିୟୋଜିତ କରିବାକୁ ମୁଁ ପଣ କରୁଛି। ହଉ, ଯାହା ହେଉ, ଏଥିରେ ମଧ୍ୟ ମୁଁ ବହୁତ ଏ କମିଟି ତରଫରୁ ମୁଁ କ୍ଷମା ମାଗୁଛି ଏତିକି, ଏଠି ଆମର ଜନଗହଳି ହେଲେ ବି ଯୋଉଠି ଗହଳି ଅଛି ନିଶ୍ଚିତ ବିଶୃଙ୍ଖଳା ହବ। ତଥାପି ମୁଁ ସାର୍ଙ୍କ ସହିତ ଥାଇକି ମୁଁ ମଧ୍ୟ ଚାରି ପାଖରେ ବୁଲିଛି ରାତି ଅନିଦ୍ରା ହେଇକି, ଯୋଉଠି ଯାହା ଝଗଡ଼ା ହୁଏ ତଥାପି ଆମର ଯୋଉ ପେଣ୍ଡାଲ ପାଖରେ ବହୁତ ଲୋକ ହୁଅନ୍ତି, ମା ମାନେ ଯିବା ପାଇଁ ଅସୁବିଧା କରନ୍ତି। ମୁଁ କାହାକୁ ବି ଜ୍ଞାତ ଅବସ୍ଥାରେ ଅଜ୍ଞାତ ଅବସ୍ଥାରେ ବି ବୁଝେଇଛି, ପର ମୁହୂର୍ତ୍ତରେ ମୁଁ ଗାଳି ଦେଇଛି। ଯଦି ଭାଇ କାହାକୁ ମନରେ ଦୁଃଖ ଦେଇଥାଏ ମୋତେ ବଡ଼ ବଡ଼ କ୍ଷମା ଦେବେ ବୋଲି ମୁଁ ଅନୁରୋଧ କରୁଛି, ହେଲା, ଯଦି ମୁଁ ଭୁଲ କରିଥାଏ। ତ ଯାହା ହଉ, ସମସ୍ତଙ୍କୁ ତ ସମୟ ବହୁତ ଅତ୍ୟନ୍ତ ହେଇଗଲାଣି, ମୁଁ ବି କ୍ଷମା ମାଗୁଛି, ଆଉ କାହାର ବି ଧୈର୍ଯ୍ୟ ନାହିଁ। ତଥାପି ଆମର ଡିକ୍ଲାର କରିବା ପାଇଁ ଯେହେତୁ ମୋତେ ଗୁରୁତ୍ୱ ଯାଇଛନ୍ତି, ମୁଁ ଆମ ଭିତରେ ଜଣେ ବିଜେତା ଭିତରେ ଜିତିବ, ଆମର ଦୁଇ ଦଳ ଯିଏ ବି ଜିତିବେ। ତେଣୁ ମୁଁ ଆଉ ଥରେ ମଧ୍ୟ ଉଭୟ ଦଳଙ୍କୁ ଅନୁରୋଧ କରିବି ଯେ କେହି ଆମର ଦୁଃଖ କରିବେନି, ହାରିଗଲେ କିମ୍ବା ଯୋଉ ଦଳ ଜିତିଲେ ସେ ଆମର ଉତ୍ସାହିତ ହେବେନି। ଆଉ ପରିଶେଷରେ ମୁଁ କହୁଛି, ଯାହା ହଉ ସେଇ କଳାକାର ମାନେ ଆଜି ଅଛନ୍ତି ବୋଲି ଅନୁଷ୍ଠାନ ଆମେ ଦେଖୁଛେ ବା କମିଟି ବା ହିନ୍ଦୋଳ ଆମେ ସମସ୍ତେ ଆମେ ଜାଣିପାରୁଛେ। ତେଣୁ ପୁନର୍ବାର ଆଉ ଥରେ ମୁଁ ସେଇ କଳାକାରମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆଉ ମଧ୍ୟ ଆମ ଘରେ ତ ଯୋଉ ରାତି ଅନିଦ୍ରା କରିକି ଆମର ଗଜପତି କହିଲେ ଯୋଉ ଉପାଧି ପାଇଛନ୍ତି ଗଜପତି ମହୋଦୟ ଉପେନ୍ଦ୍ର ବାବୁ ମହୋଦୟ ମହାଶୟ, ତାପରେ ଆମର ଅଛନ୍ତି ନିମିବାବୁ ମହାଶୟ ଏବଂ ଆମର ପ୍ରକାଶ ବାବୁ ମହାଶୟ, ଏ ତିନି ଜଣ ଆମ କମିଟିକୁ ଜଜ୍ କରି ରାତି ଅନିଦ୍ରା ହେଇଥିବା ମୁଁ ମଧ୍ୟ ଏ କମିଟି ତରଫ ମୋ ତରଫ କୃତଜ୍ଞତା ରହିବୁ ବା ଚିର ଋଣୀ ହୋଇ ରହିଛୁ। ଯାହା ହଉ, ପରିଶେଷରେ ବୋଧେ ଆମର ଉଭୟ ଦଳର ବିଜେତା ଉପବିଜେତା ଡିକ୍ଲେୟାର କରିବାକୁ କହିଛନ୍ତି। ତେଣୁ ମୁଁ ବର୍ତ୍ତମାନ ମାର୍କ ଘୋଷଣା କରୁଛି। ଭଗବାନପୁର 188.50 ମାର୍କ ପାଇଛନ୍ତି ଏବଂ ଭାଗବତପୁର 189.50 ମାର୍କ ପାଇଛନ୍ତି। ଏଠି ମୁଁ ଘୋଷଣା କରିବି। ମୁଁ ବର୍ତ୍ତମାନ ଆମର କମିଟି ସମୟ ଉପଦେଷ୍ଟା।
ଭଗବାନପୁରର ମୁଖ୍ୟ ଭାଇଙ୍କୁ ଡାକିବି, ଆମ ଚେୟାରମ୍ୟାନ ଭାଇ ଠାରୁ ତାଙ୍କ ଉପହାରଟି ଗ୍ରହଣ କରିବେ।
ସେ ରାଗରେ ଆସିବ, ସେ ରାଗରେ ଆସିବ।
ଭାଗବତପୁର ମୁଖ୍ୟ ଆସନ୍ତୁ।
ଅନୁରୋଧ ରଖୁଛି ଆମ ମୁଖ୍ୟ ତିନି ଠାରୁ ତାଙ୍କୁ।
ସାରେ।